ମୁଁ ରଜନୀକାନ୍ତ ମହାନ୍ତ କ୍ଲାସ ଖାତାକୁ ସ୍ୱାଗତ କରୁଛି। ଏହି ଭିଡ଼ିଓର PDF ର ଲିଙ୍କ ଡେସ୍କ୍ରିପସନରେ ଅଛି, ଅନଲାଇନ କ୍ଲାସ ଯୋଗ ଦେବା ପାଇଁ ଲିଙ୍କ ଡେସ୍କ୍ରିପସନରେ ଅଛି, ଆଉ କମେଣ୍ଟରେ ଯେଉଁ ଯେଉଁ ପ୍ରଶ୍ନ ପଚାରୁଛ ତାର ଉତ୍ତରର ଲିଙ୍କ ଡେସ୍କ୍ରିପସନରେ ଅଛି। କ୍ଲାସ ଖାତାକୁ ଆପଣ ଫେସବୁକ୍ ପେଜକୁ ଲାଇକ୍ କରିପାରିବେ, ଆପଣ ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ମେସେଜ କରିପାରିବେ, ଆପଣଙ୍କ ଡାଉଟ୍ ପଚାରିପାରିବେ ଏବଂ ଆମର ୱେବସାଇଟକୁ ଯାଇ ଆପଣ ବିଭିନ୍ନ ବିଷୟ ପଢ଼ିପାରିବେ। ସବୁଠୁ ବଡ଼ କଥା, କ୍ଲାସ ଖାତାକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ, କାରଣ ଏଇଠି ଆପଣ ପାଇବେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ବିଷୟରେ ଅଭ୍ୟାସ କାର୍ଯ୍ୟ ଏବଂ କ୍ଲାସ ସମ୍ପୂର୍ଣ୍ଣ ମାଗଣା। ଚାଲ ଆରମ୍ଭ କରିବା ଭିଡ଼ିଓ।
ପିଲାମାନେ, ବର୍ତ୍ତମାନ ଆମେ ସମାଧାନ କରିବା ଅଭ୍ୟାସ କାର୍ଯ୍ୟ 10.1। ତ ଆମେ ଆମର ପ୍ରଶ୍ନରେ କ'ଣ କହିଛି? ପ୍ରଶ୍ନରେ କହିଛି ବେବିନା ଘରକୁ ଲାଗି ରହିଥିବା ଫୁଲ ବଗିଚାର ଗୋଟିଏ ପାଖରେ ତାର ଘର ରହିଛି। ତ ଫୁଲ ବଗିଚା, ଫୁଲ ଯୋଉ ବଗିଚା ଗୋଟେ ଅଛି, ଧର ଏଇଟା ଗୋଟେ ବଗିଚାଟା, ତାର ଗୋଟେ ପାଖରେ କ'ଣ ଅଛି? ବେବିନାର ଘର ଅଛି। ତାପରେ ସିଏ କ'ଣ କହୁଛି? ଅନ୍ୟ ତିନି ପାଖର ଦୈର୍ଘ୍ୟ, ଅନ୍ୟ ତିନି ପାଖର ଦୈର୍ଘ୍ୟ ଯଥାକ୍ରମେ କେତେ? 13.5 ମିଟର, 7.8 ମିଟର, 11.7 ମିଟର। ଠିକ ଅଛି। ସେ ଫୁଲ ବଗିଚାକୁ ବାଡ଼ ଦେଇ ସୁରକ୍ଷିତ କରିବାକୁ ମନ କଲା। ସିଏ ବାଡ଼ ଦେବ, ତ କେତେ ବାଡ଼ ଦେବ? ବେବିନା ବଗିଚାର ତିନି ପାଖ ବାଡ଼ ଦେବ, ବାଡ଼ ଦେବ, ବାଡ଼ ଦେବ। ଅର୍ଥାତ୍ ବଗିଚାର ପରିସୀମାରେ ବାଡ଼ ଦେବ। କୋଉଠି ପରିସୀମାରେ ବାଡ଼ ଦେବ? ତ ବଗିଚାର ପରିସୀମା ସମାନ 13.5 ମିଟର, 7.8 ମିଟର ଯୁକ୍ତ 11.7 ମିଟର। ତ ଏଇଟା କେତେ? ସମଷ୍ଟି ହେଲା 33 ମିଟର। ଠିକ ଅଛି। ତ 1 ମିଟର ବାଡ଼ ଦେବାକୁ, 1 ମିଟର ବାଡ଼ ଦେବାକୁ ଖର୍ଚ୍ଚ ହୁଏ, 1 ମିଟର ବାଡ଼ ଦେବାକୁ ଖର୍ଚ୍ଚ ହୁଏ କେତେ? 6.50 ଟଙ୍କା, ମାନେ 6 ଟଙ୍କା 50 ପଇସା। ତେବେ 33 ମିଟର ବାଡ଼ ଦେବାକୁ ଖର୍ଚ୍ଚ ହବ, 33 ମିଟର ବାଡ଼ ଦେବାକୁ ଖର୍ଚ୍ଚ କେତେ ହେବ? 33 ଗୁଣନ ଏତିକି ଟଙ୍କା। ତ କେତେ ଟଙ୍କା? 214.50 ଟଙ୍କା। ତ ଅତଏବ ବେବିନା ବଗିଚାର ତିନି ପାଖରେ ବାଡ଼ ଦେବାକୁ ମିଟର ପ୍ରତି 6.50 ଟଙ୍କା ଦରରେ ଖର୍ଚ୍ଚ ହେବ 214.50 ଟଙ୍କା।
ଦ୍ୱିତୀୟ ପ୍ରଶ୍ନଟି କ'ଣ କହିଛି? ଗୋଟିଏ 10 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ବର୍ଗା ଆକୃତିର ପଟି କାଗଜ, ଗୋଟେ ମନେକର ଗୋଟେ ବର୍ଗା ଆକୃତିର ପଟି କାଗଜ କେତେ ତାର? 10 ସେଣ୍ଟିମିଟର, 10 ସେଣ୍ଟିମିଟର।
ଆଉ ଗୋଟିଏ 12 ସେଣ୍ଟିମିଟର, ଆଉ ଗୋଟିଏ ଆମର କ'ଣ କହିଛି? 12 ସେଣ୍ଟିମିଟର ଦୈର୍ଘ୍ୟ ଆଉ 8 ସେଣ୍ଟିମିଟର କେତେ? 8 ସେଣ୍ଟିମିଟର ଆକୃତିର ପଟି କାଗଜ, ଗୋଟେ ଆୟତ ଚିତ୍ର ଆଉ ଗୋଟେ ବର୍ଗ ଚିତ୍ର। ସିଏ କ'ଣ କହିଛି? ପଟି କାଗଜର ଗୋଟିଏ କୋଣରୁ 4 ସେଣ୍ଟିମିଟର ଦୈର୍ଘ୍ୟ କ୍ଷେତ୍ର କାଟି ନେଲେ। ଯଦି ଆମେ ଗୋଟିଏ କୋଣରୁ ଆମେ କେତେ ନେଇଯିବା? 4 ସେଣ୍ଟିମିଟର ଆମେ କାଟି ନେବା। କେତେ କାଟିବା? 4 ସେଣ୍ଟିମିଟର। 4 ସେଣ୍ଟିମିଟର ଦୈର୍ଘ୍ୟର ବର୍ଗକ୍ଷେତ୍ର କାଟି ନିଆଗଲା। ଏଠି କ'ଣ କାଟି ନିଆଯିବ ପିଲାମାନେ? ଗୋଟେ ବର୍ଗକ୍ଷେତ୍ର ଯାହାର କି ଦୈର୍ଘ୍ୟ 4 ସେଣ୍ଟିମିଟର, ତାକୁ କାଟି ନିଆଯିବ, ଉଭୟ ଚିତ୍ରରେ କାଟି ନିଆଯିବ। ତାପରେ କହିଛି ପ୍ରତ୍ୟେକ ପଟିର କ୍ଷେତ୍ରର ଅବଶିଷ୍ଟ ଅଂଶର ପରିସୀମା କେତେ? ଅବଶିଷ୍ଟ ଯୋଉ ଅଂଶ ରହିଲା, ଏଇ ଅଂଶଟା, ଏଇ ଅଂଶର ପରିସୀମା ନିର୍ଣ୍ଣୟ କରିବାକୁ ସେ କହୁଛି। କୋଉ ଅଂଶର? ଏଇ ଯୋଉ ମୁଁ ଗାର କାଟିଲି ସେଇ ଅଂଶର ପରିସୀମା ବାହାର କର। ତ ପରିସୀମା କେମିତି ବାହାର କରିବା ଆମେ? ଆମେ ପ୍ରଥମେ ବର୍ଗ ଆକୃତି ପଟି କାଗଜର ପରିସୀମା ବାହାର କରିବା। ପରିସୀମା କେତେ ହେବ? ଦେଖ, ଆମର ଦୈର୍ଘ୍ୟ କୋଉଟା? ଏଇ ଦୈର୍ଘ୍ୟ। ତ ଏଠି ଆମେ ପ୍ରଥମେ ନାମ ଦେଇଦେବା A B C D E F G। ତ ଦେଖ, BC ଯୁକ୍ତ CD ଯୁକ୍ତ DE ଯୁକ୍ତ EF ଯୁକ୍ତ FG। ଠିକ ଅଛି, ଏଇଟା ହଉଛି ପରିସୀମା। ପରିସୀମାଟା ଆମର କଣ? ଏଇଠୁ ଏତିକି ଏତିକି ଏତିକି, ଏଇଟା ହଉଛି ପରିସୀମା। ତ ଏଠି ପରିସୀମାଟା କେତେ ହବ? ଆମେ ଜାଣିଛୁ ଏଇଟା କେତେ, ଏଟା ହଉଛି 10, କାରଣ ଏଟା ବର୍ଗ ଆକୃତି 10, ଏଟା ବି 10। ତ ଆମେ ଲେଖିବା 10 ଯୁକ୍ତ 10 ଯୁକ୍ତ, କିନ୍ତୁ ଏଇଟା ଆମର କେତେ? ଏଇଠି 4 ମିଟର, ଏଠି 4 ସେଣ୍ଟିମିଟର କଟିଛି, ହେଲେ କେତେ? 10 ମାଇନସ୍ 4। ତ ଏଠି କେତେ? 10 ମାଇନସ୍ 4, ତାପରେ ଏଠି କେତେ? 4 4, ତାପରେ ପ୍ଲସ୍ 4 4 ପ୍ଲସ୍ ଏଫ ଜିଟା କେତେ? F E F F E F F G plus ଆଉ ଗୋଟେ ହେଉଛି ଜି ବି। ଜି ବିଟା କେତେ? ଜି ବିଟା ହେଉଛି, ସେଟା ହେଉଛି 10 ମାଇନସ୍ 4, କାରଣ ଏଇଟା ପୁରାଟା 10, ଏଠି କେତେ? 4 କଟି ଯାଇଛି, 10 ମାଇନସ୍ ଏଇଟା କେତେ ହବ? 10, 10 ମାଇନସ୍ 4, 10 ମାଇନସ୍ 4। ତ ବର୍ତ୍ତମାନ ଆମେ 10 ମାଇନସ୍ 4, ତ ଏଠି କେତେ ହେବ? 10 10 10, ଏଇ 4 4 କଟିଗଲା, ତାପରେ ଏଇ 4 ଏଇ 4 କଟିଯିବ, ତ ଆମର ବଳିଲା କେତେ? 40, 40 ମିଟର, 40 ମିଟର। ତ ବର୍ଗ ଆକୃତି ପଟି କାଗଜର ପରିସୀମାଟା କେତେ ହେଲା? 40 ମିଟର। ଠିକ ସେହିପରି ଆମେ ଆୟତ ଆକୃତି ପଟି କାଗଜର ପରିସୀମାଟା ଆମେ କେମିତି ବାହାର କରିବା? ଠିକ ସେହିପରି ବାହାର କରିବା। ତ ଏଠି ମୁଁ ନାଁ ଦେଉନି, ସିଧା କରିଦଉଛି। ତ ଦେଖ, ସିଧାରେ ତୁମର କିନ୍ତୁ ତୁମେ ଆମର ଯୋଉ ୱେବସାଇଟ୍ ଅଛି classkhata.inରେ ତୁମେ ପୁରା ଏହାର ପୁରା ପାଇବ ପୁରା ସମାଧାନଟିକୁ, ଯଦି ଲଗ୍ଇନ୍ କରିକି ଯାଇକି ଦେଖିପାର। ଠିକ ଅଛି, ତ ଏଠି ଆମର ତାର PDF ବି ସେଠି ଡାଉନଲୋଡ କରିପାରିବ। ତ ଏଠି ଆମର କେତେ? ଏଇଟା ଧର 8, ଏଟା କେତେ? ଏଟା ହଉଛି 12, ଆଉ ଏଟା କେତେ? ଏଟା ହଉଛି 8 ମାଇନସ୍ 4, ଏଟା 4 4, ଏଟା ହଉଛି 12 ମାଇନସ୍ 4। ତ ଆମର କେତେ ହେବ? 8 ଯୁକ୍ତ 12 ଯୁକ୍ତ 8 ମାଇନସ୍ 4 ପ୍ଲସ୍ 4 ପ୍ଲସ୍ 4 ପ୍ଲସ୍ 12 ମାଇନସ୍ 4। ତ ଏଠି ତୁମେ ଦେଖ, ଏ 4 ଏ 4 କଟିଯିବ, ଏ 4 ଏ 4 କଟିଗଲା। ତ ଆମର ବର୍ତ୍ତମାନ ହେଲା ରହିଲା କେତେ? ତୁମେ ଏଇନା ଏଠି ତୁମେ ଦେଖିପାର 8 କେତେ? 20 20 20 20 କେତେ? 40 ମିଟର, 40 ମିଟର। ତ ଯୋଉ ପରିସୀମା କେତେ ବାହାରିଲା?
ତ ଆମର ପ୍ରଶ୍ନ କ'ଣ କହିଛି? ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ତା ପ୍ରସ୍ଥର 2 ଗୁଣ, ପରିସୀମା 600 ସେଣ୍ଟିମିଟର, ଏହାର ପ୍ରସ୍ଥ ସହ
ସମଦୈର୍ଘ୍ୟ ବିଶିଷ୍ଟ ବର୍ଗ କ୍ଷେତ୍ରର ପରିସୀମା ନିର୍ଣ୍ଣୟ କର। ତ ଆମେ ଏଠି କ'ଣ କହିବା? ଏଠି ମନେକର ଆୟତ କ୍ଷେତ୍ରର ଦୈର୍ଘ୍ୟକୁ ଏଲ୍ ଧରିବା। କ'ଣ ଧରିବା? ଏଲ୍ ଧରିବା। ଆଉ ପ୍ରସ୍ଥକୁ ବି ଧରିବା, ପ୍ରସ୍ଥକୁ ବି ଧରିବା। ତ ପ୍ରଶ୍ନ ଅନୁସାରେ ଆମର କ'ଣ କହିଛି? ପ୍ରଶ୍ନ ଅନୁସାରେ କ'ଣ କହିଛି? ଦୈର୍ଘ୍ୟ ତାର ପ୍ରସ୍ଥର ଦୁଇ ଗୁଣ, ପ୍ରସ୍ଥର ଦୁଇ ଗୁଣ, ଅର୍ଥାତ୍ L is equal to 2 into B। ପ୍ରସ୍ଥର ଦୁଇ ଗୁଣ ତ କେତେ ହେଇଗଲା ଆମର? L is equal to 2B, L is equal to 2B। ତାପରେ ଆମର କ'ଣ ହେଉଛି? ପରିସୀମା। ତ ଆୟତ କ୍ଷେତ୍ରର ପରିସୀମା କେତେ? କ୍ଷେତ୍ରର ପରିସୀମା P, ଆଉ P ହେଉଛି କେତେ? 600 ସେଣ୍ଟିମିଟର। ତ ଆମେ ବର୍ତ୍ତମାନ ଲେଖିପାରିବା 2 ଗୁଣନ L plus B ସମାନ 600 ସେମି। ହେଲେ ଆମର 2 ଗୁଣନ 2B plus B ସମାନ କେତେ? 600 ସେମି। ତ ଏଟାକୁ ଆମେ କେତେ? 3 2 ଗୁଣନ 3B ସମାନ 600। ତ ଏଠି ଆମର କେତେ ଦେଖ, 6B ସମାନ 600। ତ B ସମାନ କେତେ ହେଲା? 600 ବିଭକ୍ତକ 6 ସମାନ 100 ସେଣ୍ଟିମିଟର। ତ ଆମର ପ୍ରସ୍ଥ କେତେ ହେଲା? ଆମର ପ୍ରସ୍ଥ ସମାନ ବି ସମାନ ପ୍ରସ୍ଥ 100 ସେମି, 100 ସେମି। ଆଉ ପ୍ରଶ୍ନ କହିଛି ପ୍ରସ୍ଥ ସହ ସମଦୈର୍ଘ୍ୟ, ପ୍ରସ୍ଥ ସହ ସମଦୈର୍ଘ୍ୟ ବିଶିଷ୍ଟ ବର୍ଗକ୍ଷେତ୍ରର କ'ଣ? ପରିସୀମା। ତ ପ୍ରସ୍ଥ ସହ ସମଦୈର୍ଘ୍ୟ ବିଶିଷ୍ଟ ବର୍ଗକ୍ଷେତ୍ରର କ'ଣ? ବାହୁର ଦୈର୍ଘ୍ୟ କେତେ? 100 ସେଣ୍ଟିମିଟର। କାରଣ ପ୍ରସ୍ଥ ସହ, ପ୍ରସ୍ଥଟା ଆମର କେତେ? 100। ତ ବର୍ଗକ୍ଷେତ୍ରର ପରିସୀମା କେତେ ଆମେ ଜାଣିଛୁ? 4 ଗୁଣନ ବାହୁ। ତ 4 ଗୁଣନ ବାହୁ ହେଲେ କେତେ? 4 ଗୁଣନ 100 ହେଲେ କେତେ? 400 ସେମି। ଅତଏବ ପ୍ରସ୍ଥ ସହ ସମଦୈର୍ଘ୍ୟ ବିଶିଷ୍ଟ ବର୍ଗକ୍ଷେତ୍ରର ପରିସୀମା 400 ସେଣ୍ଟିମିଟର। ଠିକ ଅଛି ପିଲାମାନେ? ତ ପିଲାର